ବିଡ଼ିଓ ଜୁନାଗଡ଼ ଦେବାଶିଷ କର।
ସାର୍, ଆଜି ବ୍ଲକରେ ସାର୍ ଆଜି ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି, ଆ ଉପରେ କାଣା କହିବେ ସାର୍?
ଦେଖନ୍ତୁ, ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ବର୍ଷକୁ ପ୍ରାୟ ଦୁଇଥର ଆମେ ସମ୍ପାଦନ କରିଥାଉ, ଅର୍ଗାନାଇଜ୍ କରିଥାଉ। ତେଣୁ ଆଜି ମଧ୍ୟ ସେଭଳି ଗୋଟେ ଶିବିର ଆୟୋଜିତ ହେଇଛି। ଏହି ଶିବିରରେ ଆପଣ ଜାଣିଥିବେ, ଯେତେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଏଠି ସୁବିଧା ସୁଯୋଗ ଯାହା ଅଛି ତାଙ୍କର ବେନିଫିଟ୍ ପାଇବା କଥା ଯୋଗାଇ ଦେଇଥାଉ। ଆଜି ମଧ୍ୟ ପ୍ରାୟ ଦେଖନ୍ତୁ 800ରୁ 900 ବ୍ୟକ୍ତି ଆସିଛନ୍ତି, ଭିନ୍ନକ୍ଷମ ବ୍ୟକ୍ତି। ଏଥିରେ ଆମେ ବିଭିନ୍ନ ବିଭାଗର ଡାକ୍ତରମାନେ ସବୁ ଆସିଛନ୍ତି, ଯେପରି ଅର୍ଥୋପେଡ଼ିକ୍ସ ଅଛନ୍ତି, ଶ୍ରବଣ ଯନ୍ତ୍ର ଅଛି, ଆଉ ଅନ୍ୟାନ୍ୟ ବିଭାଗର ସବୁ ଅଛନ୍ତି ଡାକ୍ତର ଗୁଡ଼ାକ ମଧ୍ୟ, ସେମାନେ ସବୁ ଆସେସମେଣ୍ଟ କରୁଛନ୍ତି। ଏଥିରେ ସ୍ପେଶାଲି ଏଠି ଦେଖନ୍ତୁ, ମେଡ଼ିକାଲ ଯେଉଁ ସାର୍ଟିଫିକେଟ୍ଟା ଅଛି ସେଇଟା ଦେବାର ବ୍ୟବସ୍ଥା ହେଇଛି, ଯେଉଁ UDID certificate କୁହାଯାଏ, ଯେଉଁଟାକି ନିହାତି ଆବଶ୍ୟକ ଗୋଟେ ମୂଳ ଜିନିଷ ଗୋଟେ ଭିନ୍ନକ୍ଷମ ବ୍ୟକ୍ତିର, ସେଇଟା ଦେବାର ବ୍ୟବସ୍ଥା କରାହେଇଛି। ତତ୍ସଙ୍ଗେ ସଙ୍ଗେ ଶ୍ରବଣ ଯନ୍ତ୍ର, ଅନ୍ୟାନ୍ୟ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଯେତେ ଅଛି ତାଙ୍କୁ ମଧ୍ୟ ଦିଆଗଲା। ଆଉ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଲିମ୍ବ ଯାହାର ଦରକାର, ଗୋଡ଼ ହାତ କଟିଯାଏ, ସେମାନଙ୍କୁ ମଧ୍ୟ ଆସେସମେଣ୍ଟ ଚାଲିଛି। ତେଣୁ ଗୋଟେ ଆମେ ପୂର୍ଣ୍ଣ ଭାବେ ଗୋଟେ ସମସ୍ତଙ୍କୁ କଭର କରିବା ପାଇଁ ଚେଷ୍ଟା କରିଛୁ। ଆମେ ପ୍ରାୟ ସବୁ ଜାଗାର ଲୋକଙ୍କୁ ଆଣିବାକୁ ଚେଷ୍ଟା କରିଛୁ, ସମସ୍ତେ ଆସି ପହଞ୍ଚିଛନ୍ତି ମଧ୍ୟ। ଆଜି ବହୁତ ଗହଳି ଅଛି। ଆମେ ଆଶା କରୁଛୁ ଆଜିର ଶିବିରରେ ବହୁତ ସକ୍ସେସ୍ ହେଇଛି ଏବଂ ସମସ୍ତେ ନିଶ୍ଚିତ ଭାବରେ ଲାଭ ପାଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସ୍ପେଶାଲି ପ୍ରିଣ୍ଟ ମିଡ଼ିଆ ଭାଇମାନେ ମଧ୍ୟ ଆଗରୁ ପ୍ରଚାର ପ୍ରସାର କରିଥିଲେ, ଯାହାଦ୍ୱାରା କି ଆମର ଏତେ ଲୋକ ଆମ ପାଖରେ ଆସି ଆଜି ଉପସ୍ଥିତ ହୋଇଛନ୍ତି ଏବଂ ଏହି କାର୍ଯ୍ୟଟିକୁ, ଆମର ଶିବିରଟିକୁ ସମର୍ଥନ ଦେଇଛନ୍ତି।
ସାର୍, ପାଖାପାଖି ଆଜି କେତେ ଲୋକ ଆସିଥିବେ ସାର୍?
ପ୍ରାୟ 800ରୁ 900 ବ୍ୟକ୍ତି ଅଛନ୍ତି। ଗଣିତ ହେଇନାହିଁ, ତଥାପି ଆମର ଯେଉଁ ଅନୁମାନ ହେଉଛି ଏଥିରେ 800ରୁ 900 ବ୍ୟକ୍ତି ଅଛନ୍ତି।
ସାର୍, ସମସ୍ତେ ଖୁସି ଅଛନ୍ତି ସାର୍?
ନିଶ୍ଚିତ ଭାବରେ ଖୁସି ଥିବେ। ଗୋଟେ ଏଭଳିଆ ଗୋଟେ ତାଙ୍କ ଗ୍ରାମ ପଞ୍ଚାୟତ ପାଖରେ ବ୍ଲକରେ ଏଭଳିଆ ସୁବିଧା ଗୋଟେ ମିଳୁଛି, ନହେଲେ ତ ସେମାନଙ୍କୁ ଭବାନୀପାଟଣା ଯିବାକୁ ପଡ଼େ, ଭୁବନେଶ୍ୱର ଯିବାକୁ ପଡ଼ିପାରେ, ବଲାଙ୍ଗୀର ଯିବାକୁ ପଡ଼ିପାରେ ଅନ୍ୟାନ୍ୟ ସୁବିଧା ପାଇଁ। ସବୁ ଜାଗା ସୁବିଧା ଗୋଟିଏ ଜାଗାରେ, ବ୍ଲକ ତାଙ୍କର ପଞ୍ଚାୟତ ପାଖରେ, ଘର ପାଖରେ ବ୍ଲକରେ ଯେହେତୁ ଆୟୋଜିତ, ସମସ୍ତେ ଖୁସି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମଟି ସଫଳ ହେଲେ ଆଶା କରୁଛି, ଆଉ ଏହାର ସଫଳ ସମସ୍ତେ ପାଇଥିବେ ନିଶ୍ଚିତ ଭାବରେ। ଧନ୍ୟବାଦ।
ସମସ୍ତଙ୍କୁ।
ତରକାରୀ ଭରିଛି ତ? ତରକାରୀ ଭରିଛି ତ? ଖଟା କେନ୍ତା ହେଇଛି?
ସବୁ ଠିକ ଅଛି।
ସମସ୍ତ ମା ମାନଙ୍କୁ, ସମସ୍ତ ମାଉସୀମାନଙ୍କୁ, ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆମର ଏଠି ବ୍ଲକ ସାମ୍ନାରେ ଖାଇବାକୁ ଦିଆଯାଉଛି ଶିବିର ତରଫରୁ, ସମସ୍ତେ ଆସିକିରି ଭୋଜନ କରିନେବେ।